ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ରୁମ୍ ଯେମିତି ଥିଲା ସେମିତି, ମୁଁ ବି ପୁରା ଗାଧେଇ ପାଧେଇ ପୁରା ଚିକଣ ହେଇକି ସେମିତି ହେଇଯାଇଛି। ଏଠି ରଖା ହେଇଛି ବ୍ୟାଗ୍ ଫ୍ୟାଗ୍ ଯାହା ଅଛି ଏଠି ରଖା ହେଲା। ସବୁ କିଛି ଓକେ କରିଦେଇଛି। ଯେମିତି ମୋତେ ରୁମ୍ ହ୍ୟାଣ୍ଡ ଓଭର କରିଥିଲେ, ସେମିତି ମୁଁ ରୁମ୍ କରିଦେଇଛି। ତାଙ୍କୁ ବର୍ତ୍ତମାନ ରୁମ୍ ଚାବିଟା ଦେବା, ଏଠୁ ବାହାରିବା। କୁଆଡ଼େ ବାହାରିବା, ଆମେ ଅଛୁ ବି କେଉଁଠି? ବର୍ତ୍ତମାନ ଅଛି ମୁଁ ଖଜୁରାହୋ, ସବୁ ଜାଣିଛନ୍ତି। ଏଠୁ ମୁଁ ବାହାରୁଛି ବର୍ତ୍ତମାନ ଗ୍ୱାଲିୟର। ବାଗେଶ୍ୱର ଧାମ ବୁଲାବୁଲି ହେଲା, ମଜାମସ୍ତି ହେଲା, ବହୁତ ସାରା ଯାହା ଯେମିତି କରିବା କଥା କଲେ। ନୂଆ ଜର୍ଣ୍ଣି ପାଇଁ ଆମେ ରେଡ଼ି ହେଇଯିବା। ତ ଜର୍ଣ୍ଣିଟା କ'ଣ, ଏବେ ମୁଁ ଯିବି ତାଙ୍କର ଗୋଟେ ଯେଉଁ ସପ୍ଟା ଅଛି, ସେ ସପ୍ରେ ମୁଁ ବ୍ୟାଗ୍ ଫ୍ୟାଗ୍ ଥୋଇଦେବି। ଯିବି, ଗୋଟେ ଅଛି ଏଠି ଗୋଟେ ଆଣ୍ଟିକ୍ ମ୍ୟୁଜିୟମ୍, ଆଣ୍ଟିକ୍ ମ୍ୟୁଜିୟମଟା ବୁଲିବି। ସେଟା ବୁଲିନି, ସେଟା ବୁଲିଯିବି 2-3 ଘଣ୍ଟାରେ। 6:30 ବେଳେ, 6:35 ଟ୍ରେନ୍ ଅଛି ଗ୍ୱାଲିୟର ପାଇଁ ଏଠୁ। ତ ମୁଁ ବାହାରି ଯିବି ଗ୍ୱାଲିୟର। ମୋତେ 5:30 ନେଇକି ଆଶିଷ ଭାଇ ଡ୍ରପ୍ କରିଦେବେ ଷ୍ଟେସନରେ। ତାପରେ ବସିକି ସେଠୁ ବାହାରିବା। ଆଉ ଏହା ହେଉଛି ପ୍ଲାନିଂ। ଏଠୁ ବାହାରିବା, ଚାବି ହ୍ୟାଣ୍ଡ ଓଭର କରିଦେଇକି ଆଣ୍ଟିକି ଜୟ ଜଗନ୍ନାଥ କହି ପଳେଇବା। ଚલો। निकल रहे।
अच्छा।
आएंगे कभी यहाँ पे तो एक्सपीरियंस अच्छा रहा।
अच्छा रहा।
आप सबको बहुत धन्यवाद।
अच्छा।
कभी आइए, उड़ीसा आइए।
बिल्कुल आएंगे।
उड़ीसा आइए, जगन्नाथ धाम पुरी हम घुमा के छोड़ेंगे।
ठीक है।
और अंकल से बात हुआ है, आशीष भैया को भी बोला हूँ।
अच्छा।
तो चार धाम से सबसे बड़ा धाम है पुरी धाम।
हम तो अभी कहीं गए तो नहीं आवे।
हाँ, नहीं, अभी आइए। हम तो एक मतलब रिश्तेदारी में बदल गए हम लोग। इतना दिन रह के मुझे घर जैसा लगा।
आएंगे, भगवान बुलाएंगे ना।
जरूर बुलाएंगे, इसलिए मैं तो माध्यम बन गया ना अभी। तो मैं अभी रेडी हूँ, आप आइए, मैं आपको घुमा के छोड़ूंगा। वाह।
ठीक।
ठीक है। अंकल कहाँ है? आगे घर में ना आए नहीं?
नहीं, कोई नहीं है।
कोई नहीं है ना। मैं जा रहा हूँ अंकल के पास दुकान में। हाँ, आशीष भाई लेके जाएंगे बोल रहे थे, छोड़ देंगे स्टेशन। वाह, चलते हैं फिर। प्रणाम। ଏବେ ଆସିଲି ଅଙ୍କଲଙ୍କ ପାଖରେ, ଚଷମା ଛାଡ଼ିକି ଯାଉଥିଲି। ହଉ, ସବୁ ବ୍ୟାଗ୍ ଫ୍ୟାଗ୍ ଏଠି ମୁଁ ରଖିଦେଇଛି। ଅଙ୍କଲ ଜି ଖାନା ଖାଉଥିଲେ, ସରିଲା। ମୁଁ ଯାଉଛି ଗାଡ଼ି, ଯେହେତୁ 2:30 ଟାଇମ୍ ହେଇଛି, ତ ମ୍ୟୁଜିୟମ୍ ଟିକେ ବୁଲିକି ଆସେ। हाँ, बोलिए।
आप टाइम से देखते नहीं, हमने सोचा चाय पिलवा दिया आपको स्टेशन में।
नहीं अंकल, मैं चाय नहीं पीता हूँ। नाली चाय जानते हैं?
क्या?
उसको बोलते हैं लेमन टी।
हाँ।
और वही खाली बस पीते हैं। पानी, हल्का सा शक्कर, हाँ।
हाँ। गर्म करके। और हाँ।
थोड़ा सा चाय पत्ती, बाकी लीमू।
Lemon tea.
हाँ, बस वही वो लेमन टी हल्का पीते हैं। उसे हम उड़िया में बोलते हैं नाली चाय। हाँ, रेड कलर का चाय होता है। तो रेड कलर को उड़िया में बोलते हैं नाली। हाँ, तो नाली चाय हो गया। ତ ଅଙ୍କଲଙ୍କ ପାଖରେ କାମ ସରିଲା। ବର୍ତ୍ତମାନ ଦେଖ ଟିକେ ବାହାର ଭିଉଟା କେତେ ସୁନ୍ଦର ହେଇଛି। ଏପଟେ ଖରା ହେଉଥିଲା, ମୁଁ ଚାଲି ଚାଲି ଆସୁଥିଲି, ଝାଳ ବାହାରୁଥିଲା, କିନ୍ତୁ ଏବେ କିନ୍ତୁ ପବନ ଷ୍ଟାର୍ଟ ହେଇଗଲାଣି। ଓ, ହାଲକା ହାଲକା ପବନ ଟିକେ ଦେଉଛି। ଶିବସାଗର ଲେକ୍, ଏଠି ସବୁ ମନ୍ଦିର ଦେଖାଯାଉଛି। ଯେଉଁ ମନ୍ଦିରଟା ଯାଇଥିଲେ ଆମେ ବୁଲିବା ପାଇଁ, ମତଙ୍ଗେଶ୍ୱର ମନ୍ଦିର, ଚିତ୍ରକୂଟ ମନ୍ଦିର, ସବୁ ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ଆମେ ଏପଟ ସାଇଡ଼୍ରେ ଯିବା ମ୍ୟୁଜିୟମ୍। ମାତଙ୍ଗେଶ୍ୱର ଚୌରାୟ ମନ୍ଦିର। ଓ, କ'ଣ ପବନଟା ହେଉଛି! ଜୟ ମାତଙ୍ଗେଶ୍ୱର ମହାଦେବ କି ଜୟ। ୱେଷ୍ଟର୍ଣ୍ଣ ଗ୍ରୁପ୍ ଟେମ୍ପଲ୍ ବାହାରୁ କେମିତି ଦେଖାଯାଉଛି। ଏଇଠି କ୍ରିକେଟ। ହଉ, ଏପଟେ ଭଲ କ୍ୟାଫେଟା ଅଛି, ରାଜା କ୍ୟାଫେ। ଉପରେ ରେଷ୍ଟୁରାଣ୍ଟ, କ୍ୟାଫେ, ତଳେ ବୁକ୍ ଷ୍ଟୋର୍ ସବୁ ଅଛି। ତାର ଆଣ୍ଟିକ୍ ପିସ୍ ମଧ୍ୟ ଅଛି, ଆଣ୍ଟିକ୍ ଷ୍ଟୋର୍ ମଧ୍ୟ ଅଛି। ହଉ, ସୁନ୍ଦର ପରିବେଶ। ସେଠି ଗୋଟେ ବହୁତ ବଡ଼ କମ୍ୟୁନିଟି ସେଣ୍ଟର ଦେଖାଯାଉଛି, 4-5 ହଜାର ଲୋକ ବସିଲା ଭଳିଆ। ମଧ୍ୟପ୍ରଦେଶ ସରକାର ଖଜୁରାହୋର ଗୋଟେ ଭଲ କମ୍ୟୁନିଟି ସେଣ୍ଟରଟା ତିଆରି ହେଇଛି। ଏଠି ଲେଖା ହେଇଛି ଆର୍କିଓଲୋଜିକାଲ ମ୍ୟୁଜିୟମ୍ ଖଜୁରାହୋ। ଏଇଟା ହେଉଛି ସେଇ ମ୍ୟୁଜିୟମ୍, ଖଜୁରାହୋ ମ୍ୟୁଜିୟମ୍। ବର୍ତ୍ତମାନ ମୁଁ ସେ ସାମ୍ନାରେ ଠିଆ ହେଇଛି। ବଢ଼ିଆ, ଦେଖନ୍ତୁ ମ୍ୟୁଜିୟମଟା କେତେ ବଢ଼ିଆ ହେଇଛି, ସବୁ ଆଣ୍ଟିକ୍ ଜିନିଷ ରହିବା ପାଇଁ। ଭାଇ, ଚାଲି ଚାଲି ଆସିଲି ପାଖାପାଖି 600 ମିଟରରୁ 700 ମିଟର, ଗୋଟେ ମୋତେ ଘଣ୍ଟା ଲାଗିଗଲା ଏତିକି ବାଟ ପହଞ୍ଚିବାକୁ। ଏଠି ଆସି ପହଞ୍ଚିକି ଦେଖିଲା ବେଳକୁ ଇଏ ହେଇଯାଇଛି ବନ୍ଦ। କ'ଣ ପାଇଁ ନା 9ରୁ 5 ସବୁଦିନ ଚାଲେ, କିନ୍ତୁ ଯେହେତୁ ଶୁକ୍ରବାର, ଶୁକ୍ରବାର ତାଙ୍କର ବନ୍ଦ ରହେ। ତ ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖିଥିଲି, ସେ ମୋତେ ବନ୍ଦ ଦେଖେଇଥିଲା। କହିଲା ଭୁଲ ଦେଖାଉଥିବ। ଚାଲି ଚାଲି ଆସି ସତ ସତ ବନ୍ଦ। ମାନେ ଗୁଗୁଲ୍ ମ୍ୟାପ୍ ବି ଦିନେ ବେଳେବେଳେ ଠିକ୍ କଥା କହୁଛି। ଆଉ ହଁ, ହଉ ଛାଡ଼, ମନ ବୁଝାଇଦେବା। ଆଉ କ'ଣଟା ଥିବ କି ତା ଭିତରେ ଦେଖିବାକୁ।
ମ୍ୟୁଜିୟମ୍ ବନ୍ଦ ଥିଲା, ଗୋଟେ ଖାଇବା ପାଇଁ ଯିବା ପାଇଁ ଭାବିଲି। ଗଲାବେଳେ ଦେଖିଲି ହ୍ୟାଣ୍ଡ ପେଣ୍ଟିଂ ସୂକ୍ଷ୍ମ ଭାବରେ କାମ କରୁଛନ୍ତି। ତାଙ୍କ ଦୋକାନ ଏଇଟା। ଯେମିତି ଆମର ଓଡ଼ିଶାରେ ପଟ୍ଟଚିତ୍ର, ସେମିତି ଏପଟେ ସେଇ ଜିନିଷ। ଏଠି ମଧ୍ୟ ପଟ୍ଟଚିତ୍ର ଟିକେ ଝଲକ ଦେଖିବାକୁ ମିଳିଛି। ସବୁ ବଟଲ ସବୁ ଡିଜାଇନ କରାହେଇଛି, ଏଠି ପେଣ୍ଟିଂ କରୁଛନ୍ତି। ରାଜସ୍ଥାନୀ ଆର୍ଟ ଏଇଟା। ଶିବାଜୀ, ଛତ୍ରପତି ଶିବାଜୀଙ୍କ ଫଟୋ, ଏ କୃଷ୍ଣଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟା ଦେଖନ୍ତୁ, HD ଟାଇପ୍ର। ଭିତରେ ବି ସେ ଭାଇ ପେଣ୍ଟିଂ କରୁଛନ୍ତି ବହୁତ ସାରା। ये कपड़े के ऊपर बनता है ना दादा? हमारा साइड इसमें ये आर्ट को क्या बोलते हैं यहाँ?
मिनीचर।
मिनी?
मिनीचर।
अच्छा, हमारे साइड में भी ऐसे कपड़े के ऊपर बनाते हैं, ये जैसा डिजाइन है और राधा कृष्ण जैसे डिजाइन है। उड़ीसा में पटचित्र बनता है। मेरा मामा भी है, वो यही पटचित्र बनाते हैं, मामा मामी दोनों। ये थोड़ा इस जैसा झलक मिलेगा, इस जैसा झलक। आप देखे उड़ीसा का डिजाइन देखे हो? अच्छा, तो फिर पता है आपको। क्या रेट में ये सब दादा बिक्री होता है यहाँ? अच्छा रेट है, अच्छा खासा रेट है इसका? ये सब अच्छा खासा रेट बिक्री होता है? फिर भी आपका हिसाब से मिल जाता है पैसा?
मैं तो एग्जीबिशन में करता हूँ।
अच्छा, एग्जीबिशन में देते हो, हाँ। बढ़िया, सुंदर। ठीक है दादा, चलते हैं। ହଉ, ଏଇଠି ତ ଏକ୍ଜିବିସନ୍ ଦେଖିଲେ। ଏବେ ସେଠି ଆଗରେ ଫୁଡ୍ କୋର୍ଟ ଲାଗିଛି। କାଲି ଦେଖେଇଥିଲି ଆପଣଙ୍କୁ ଇଭିନିଂ ସର୍ଟ ବ୍ଲଗ୍ରେ। ସେଠି ଫୁଡ୍ କୋର୍ଟ ଲାଗିଛି, ରୋଟି ଫୋଟି ବଢ଼ିଆ ଭାବରେ ମିଳୁଛି। ଟିକେ ଖାଇବା ହେବ ଯଦି ଟିକେ ପାର୍ସଲ ବି କରିଦେବା ସେଥିପାଇଁ। ଚାଲନ୍ତୁ ଦେଖିବା। ଏଇଠି ତ ମିଳୁଛି ତାଙ୍କର ରଗଡ଼ା ଗୁପଚୁପ୍, ରଗଡ଼ା ଚାଟ୍, ସମୋସା, ଭୁଜିଆ ଫୁଜିଆ ସବୁ ମିଳୁଛି। ଗୁପଚୁପ୍, ବାକି ଆଲୁ ଲିଟି ଚୋଖା। ଏଠି ରୋଟି ସହିତ ସବଜି, ଏଠି ବି ରୋଟି ସହିତ ସବଜି, ସେଠି ବି ରୋଟି ସହିତ ସବଜି, ସବୁଆଡ଼େ ରୋଟି ସବଜି। ଆଉ ଏପଟେ ଇଲେକ୍ଟ୍ରିକ୍ ଭେହିକିଲ୍ ୟାଙ୍କର ବେଶୀ। जाएंगे, 6 बजे जाएंगे स्टेशन, 6 बजे जाएंगे स्टेशन। अभी खाना खाना है। मैं अकेला हूँ। आ जाएंगे, यहीं पे सवारी बन के चले जाएंगे। नहीं, सब घूम लिया हूँ, खाली जाना है 6 बजे। हाँ, मैं 12 तारीख से हूँ, निकलूंगा 6 बजे। हाँ, यहीं पे मेरा बैग है आगे दुकान में, वहीं से आके यहाँ से निकले। ଏଠି ଇଲେକ୍ଟ୍ରିକ୍ ଟୋଟୋ ବେଶୀ ଚାଲିଛି ସବୁଆଡ଼େ। ଦେଖନ୍ତୁ ଖାଇବା ପିଇବା କେମିତି। ଏଠି ସ୍ତ୍ରୀ ଲୋକମାନେ ବହୁତ ପରିଶ୍ରମୀ ସମସ୍ତେ, ତାଙ୍କର କେହି ବି ବସନ୍ତିନି, ସମସ୍ତେ ଲାଗିଥାନ୍ତି ଯିଏ ଯାହା ବେପାରରେ। ଏଟା ହେଲା ଶିବସାଗର ଲେକ୍ ଘାଟ। ଏବେ ଦେଖନ୍ତୁ, ସେଦିନ ମୁଁ ବ୍ଲଗ୍ ବନେଇଲେ ବେଶୀ ଲୋକ ନଥିଲେ, ଆଜି କେତେ ଲୋକ ଏଇଠି ଅଛନ୍ତି। ସମସ୍ତେ ଆସୁଛନ୍ତି ସେ ପଦ୍ମ ଫୁଲ, ପଦ୍ମ ପୋଖରୀକି ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ। ମୁଁ ଭାବୁଛି ସେଠିକି ଯାଇକି ଗୋଟେ ଫଟୋ ଦୁଇଟା ନେବି ନିଜେ ଇନଷ୍ଟାଗ୍ରାମର ଫଟୋ ପାଇଁ ଗୋଟେ ଫଟୋ ନେବା। ମୁଁ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ କିଛି ବି ଫଟୋ ନେଇନି ପକାଇବା ପାଇଁ। ନେଇଯିବା ଟିକେ ଫଟୋ। ଆଗ ଟିକେ କ'ଣ ଖାଇଦେବା, ଆଗ ଟିକେ କ'ଣ ଖାଇଦେବା। ଏଇଠି ମୁଁ ଦେଖିଲି ସର୍ଦ୍ଦାରଜୀ ଆମର ପଞ୍ଜାବୀ ଲୋକ ଯେହେତୁ ତାଙ୍କ ପାଖରେ ଭଲ ଖାଇବା ମିଳିବ। ମୁଁ ଆସି ପଚାରିଲା ବେଳକୁ ସେ କହୁଛନ୍ତି हर चीज़ का पराठा मिलेगा। चलो ठीक है, आपका एक फेमस आलू पराठा दे दो। तो अभी हम पराठा उड़ाएंगे। दे दो पाजी, भूख लग रहा है। ओहो, गरम गरम पराठा, सब्जी और अचार आ गया। अच्छा, हाँ, दे दीजिए, दे दीजिए। हाँ, मीठा अचार, खटा अचार, सब्जी, पराठा और ये ବାସ୍। ଆ ସାଙ୍ଗେ ଦହି ହେଇଗଲେ ଟିକେ ମଜା ଆସିଯିବ ଖାଇସାରିବାକୁ। ଓଫ୍, ପାଜିର ପଞ୍ଜାବୀ ପରଟା ପୁରା ଜିନ୍ଦାବାଦ। ଲଙ୍ଗା ଥିଲା ପରଟା, ଆଚାର, ଦହି, ଭଜା ମସ୍ତ ଥିଲା ପୁରା। ପଞ୍ଜାବୀ ପରଟା ମାନେ ଜାଣିପାରୁଥିବ, ପୁରା ଅରିଜିନାଲ୍ ପରଟା ହେଇଥିବ। ବଢ଼ିଆ ବାଗରେ ଖିଆ ହେଲା। ବର୍ତ୍ତମାନ ଆସିଲି ଶିବସାଗର ଲେକ୍ ପାଖକୁ ଟିକେ ବସିବା ପାଇଁ। ଏଠି ବସିବା। ଖାଇବା ଅର୍ଡ଼ର ଦେଇଦେଇଛି ରାତି ପାଇଁ, ରୋଟି ଆଉ ସବଜି, ଚଟନି ଫଟନି ସବୁ ରେଡ଼ି କରିକି ସେ ଦେବେ ମୋତେ କହିଲେ। କହିଲେ ବାହାରୁ ଆପଣ ନିଅନ୍ତୁନି, ଭଲ ରହିବନି, ଆମେ ବନେଇକି ଦେଇଦେବୁ। ମୁଁ କହିଲି ବଢ଼ିଆ କଥା, ଦେଇଦିଅ, କାହିଁ ଟେନସନ୍ ନେବି। କହିଲେ ପୁରା ପାର୍ସଲ କରିକି ଦେଇଦେବୁ, ଆପଣ ନେବେ, ରାତିରେ ଖାଇବେ। ମୁଁ କହିଲି ବଢ଼ିଆ ହେଲା। ଏବେ ଆଶିଷ ଭାଇକି ଫୋନ୍ କରିଥିଲି, ସେ ଆସୁଛନ୍ତି ମୋତେ ନେଇକି 5:30 6ଟା ବେଳକୁ ନେଇ ପହଞ୍ଚେଇ ଦେବେ। ଖାଇବା ବି ମୋ 5:30ରେ ପ୍ୟାକ୍ ହେଇଯିବ।
ଟ୍ରେନ୍ରେ ବସିବି ଆଉ ସେ ପର୍ଯ୍ୟନ୍ତ ମୁଁ ଏଇଠି ଟିକେ ବସିକି ମୋର ଇନଷ୍ଟାଗ୍ରାମ ପାଇଁ ଟିକେ କାମ କରେ। ଓଃ, କ'ଣ ଲାଗୁଛି ମୋ ଜାଗାଟା, ମଜା ଆସୁଛି। ମାନେ ଇଏ ସେଇ ଟାଇପ୍ର ନୁହଁ, ଏଠି ପଦ୍ମ ପୋଖରୀରେ ମାନେ ଏଇଟା ଦଳ ନୁହଁ, ଏଠି ପଦ୍ମ ଫୁଟିବ ପାଇଁ ହିଁ କରାହେଇଛି, ମାନେ ଆର୍ଟିଫିସିଆଲ କରାହେଇଛି କି ପଦ୍ମ ଫୁଟୁ ବୋଲି। ଏଇଟା ଦଳ ଟାଇପ୍ର ନୁହଁ। ସେଥିପାଇଁ ଦେଖନ୍ତୁ, ଅଧାରେ ଅଛି ସେଇଠୁ ପାଣି, ଅଧାରେ ଅଛି ଏଠୁ ଇଆଡ଼େ। ସେଠି ପୁରା ନେଟ୍ ଫେଟ୍ ବାନ୍ଧିକି ସେ ତାଙ୍କର ବ୍ୟବସ୍ଥା କରିଛନ୍ତି। ହଉ ଚାଲ, ସେ ପାଖରେ ଟିକେ ବସିବା, ଫଟୋ ଉଠେଇବା। ଇନଷ୍ଟାଗ୍ରାମ ପାଇଁ ତିନି ଚାରିଟା ଫଟୋ ଉଠେଇ ଦେଇ ତ ପକେଇଦେବି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମାନବ.ବଳିଆସିଂ ଯାଇକି ଖାଲି ମାନବ ବଳିଆସିଂ ସର୍ଚ୍ଚ କରନ୍ତୁ, ଦୁଇଟା ଇନଷ୍ଟାଗ୍ରାମ ଆଇଡ଼ି ଆସିବ। ଗୋଟା ପୁରୁଣା ଫଟୋ ମୁଁ ୟୁଜ୍ କରୁନି, ଆଉ ଗୋଟେ ଆକାଉଣ୍ଟ ଅଛି, ସେଇଟା ମୋର ରେଡ଼୍ କଲର୍ ସାର୍ଟ ପିନ୍ଧିକି ଥିବି, ସେ ଆକାଉଣ୍ଟଟା ବର୍ତ୍ତମାନ ମୁଁ ୟୁଜ୍ କରୁଛି। ସେଟାକୁ ଆପଣ ଫଲୋ କରନ୍ତୁ। ଯାହା ହଉ, ଆପଣଙ୍କ ଦୟାରୁ ସେଇଟା ମଧ୍ୟ 1K cross କରିଯାଇଛି। ତ ସେଥିରେ ମଧ୍ୟ ଆମେ ଚେଷ୍ଟା କରୁଛେ କିଛି କିଛି କାମ କରିବା ପାଇଁ। ତ ଭୁଲି ଯାଇଥିଲି ଇନଷ୍ଟାଗ୍ରାମ କଥା, କାରଣ ଏପଟେ ବ୍ୟସ୍ତରେ ମୁଁ କିଛି ନେଇନଥିଲି। ବର୍ତ୍ତମାନ ଇନଷ୍ଟାଗ୍ରାମ ପାଇଁ ଦୁଇ ତିନିଟା ମାତ୍ର ଫଟୋ ନେଇଛି, ତାକୁ କାମ କରି ପକାଇବା। ବାକି ମୋ ପାଖରେ ତ ବହୁତ ସାରା ସର୍ଟ ଅଛି, ଯୋଉଟାକୁ ଏଡ଼ିଟ୍ କରି ରିଲ୍ କରି ପକାଇବା ପାଇଁ। କିନ୍ତୁ ଆପଣମାନେ ଯେଉଁମାନେ ଫଲୋ କରିନାହାନ୍ତି, ମାନବ ବଳିଆସିଂ ଯାଇକି ଫଲୋ କରନ୍ତୁ। हाँ, ऑटो वाले बा मत बोलो ऑटो वालों को, क्या क्या करते हैं वो लोग हरामी साले। ଆଶିଷ ଭାଇ ମୋତେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଭାଇକି ବହୁତ ବହୁତ ଧନ୍ୟବାଦ, ଯାଉ ବହୁତ ହେଲ୍ପ କଲେ। ଟୁର୍ ଟୁବେଲ୍ ଗାଇସ୍, ଟୁରିଷ୍ଟ ହଉ, ଗାଇଡ଼ ହଉ, ଗାଡ଼ି ହଉ, ସବୁ ସେ ସାହାଯ୍ୟ କଲେ, ମୋତେ ବହୁତ ସାହାଯ୍ୟ କଲେ। ଟାଇମ୍ ପରଫେକ୍ଟ ଟାଇମ୍ରେ ପହଞ୍ଚେ। ଆଶିଷ ଭାଇର ମୋର ଆସିକି ପହଞ୍ଚିଗଲୁ। ଭାଇ ପୁରା ବର୍ଷାରେ ଓଦା ହେଇକି ମୋତେ ଆଣିକି ଛାଡ଼ିଛନ୍ତି। ଆଉ ଭାଇକି ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇ, ମେନି ମେନି thanks, ଆଣିକି ଛାଡ଼ିଛନ୍ତି। ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଖଜୁରାଇ ଆସନ୍ତୁ, ଭାଇ ପୁରା ହେଲ୍ପ କରିଦେବେ। ଆଉ ଦୋକାନରେ ବି ସପିଂ ଫପିଂ କଲି, ମଜା ଆସିଲା ଭାଇଙ୍କ ସହ ଟ୍ରିପ୍ କରିକି। ନେକ୍ସଟ ଟାଇମ୍ ଆସିଲେ ପୁଣି ଦେଖା ହେବା। ଏବେ ତ ଆମେ ଷ୍ଟେସନ ଫ୍ରଣ୍ଟରେ ପୁରା ପହଞ୍ଚି ଯାଇଛି। ଏଇଟା ହେଉଛି ଖଜୁରାହୋ ଷ୍ଟେସନ। ଏଇଟା ଗୋଟେ ଖଜୁରାହୋ ଜଙ୍କସନ୍ ପ୍ଲାଟଫର୍ମ କହିଲେ ଚଳେ। ବହୁତ ଛୋଟ, ବେଶୀ ବଡ଼ ନୁହଁ, କିନ୍ତୁ ଛୋଟ ହିସାବରେ ଠିକ୍ ଅଛି। ଏଠି ଆକ୍ଚୁଆଲି ଗ୍ୱାଲିୟରକୁ, ଆଉ ଗୋଟେ ହେଉଛି ଜୟପୁର, ଆଉ ଗୋଟେ ହେଉଛି ମଧ୍ୟପ୍ରଦେଶ ପ୍ରୟାଗରାଜ, ତିନିଟାକୁ ଏଠୁ ଟ୍ରେନ୍ ବାହାରେ। ତ ସେଥିପାଇଁ ଏଇଟା ଜଙ୍କସନ୍ କରାହେଇଛି, ଖଜୁରାହୋ ଜଙ୍କସନ୍। ଏଠୁ ବହୁତ ଟ୍ରେନ୍ ବାହାରୁଛି। ଏ ଟ୍ରେନ୍ଟା ମଧ୍ୟ ଏଇଠୁ ହିଁ ଷ୍ଟାର୍ଟିଂ ହେବ ଜୟପୁର ପର୍ଯ୍ୟନ୍ତ। ତ ମୋର ଅଛି S2ରେ, ତ ମୁଁ ଚାଲି ଚାଲି ଯାଉଛି। ବହୁତ ବଢ଼ିଆ ଫ୍ୟାସିଲିଟି, ସୁନ୍ଦର ଜାଗାଟେ। ହଉ ଯିବା, S2ରେ ଚଢ଼ିବା। ବର୍ଷା କାଚୁଛି, ଯାହା ହଉ ଦୌଡ଼ିକି ଆସି ଟ୍ରେନରେ ପଶିଗଲି। ବର୍ଷା କାଚୁଛି। ସେଠି ହର୍ନ ମାରିଲା, ସିଗ୍ନାଲ ଦେଇଦେଲା, ବର୍ତ୍ତମାନ ଗାଡ଼ି ଏଠୁ ବାହାରିବ ଖଜୁରାହୋରୁ ଗ୍ୱାଲିୟର। ନୂଆ ରୁଟ୍, ନୂଆ ଟ୍ରେନ୍, ମଜା ଆସିବ ଜର୍ଣ୍ଣି କରିବା ପାଇଁ। ଚାଲ ଆସି।
155 भोपाल एक्सप्रेस रानी कमलापति से चलकर बिना जंक्शन, वीरांगना लक्ष्मीबाई झांसी रेलवे स्टेशन, आगरा कैंट के रास्ते हजरत निजामुद्दीन को जाने वाली गाड़ी कुछ ही समय Train number 167 Karnataka from Bengaluru to New Delhi via चलकर Manmad junction, Itarsi junction, Agra cantt, Mathura junction के रास्ते न्यू दिल्ली को जाने वाली गाड़ी कुछ ही समय में प्लेटफॉर्म नंबर 2 पर आ रही है। May I have your attention?
ଏଠି ହେଲା ପାର୍ସଲ ଅଫିସ୍। ତ ଏଠିକି ତମେ, ମୁଁ ଆସୁଛି ବର୍ତ୍ତମାନ ବ୍ୟାଗ୍ ରଖିବା ପାଇଁ। ମୁଁ ବ୍ୟାଗ୍ ରଖି ଯାଉଁ। ସେଇ ସିଧା ଘରଟା ହେଉଛି କ୍ଲକ୍ ରୁମ୍। ସେ କ୍ଲକ୍ ରୁମ୍ ଭିତରେ ବ୍ୟାଗ୍ ରହିଲା, ଲକର୍। ଯାହା ହଉ, ଭଲ ସାର୍ ଥିଲେ, ସବୁ କାମ ଦାମ କରିଦେଲେ। ଏବେ ଆମେ ଯିବା, ଦେଖନ୍ତୁ କ'ଣ କ'ଣ ଆସିଛନ୍ତି ସବୁ। ये भी पार्सल से आए हैं, जाएंगे। ଆଚ୍ଛା, ବର୍ତ୍ତମାନ ରାତି ପାଖାପାଖି ହେଇଛି 4ଟା 40 ମିନିଟ୍। ମୁଁ ଅଛି ଗ୍ୱାଲିୟର ଷ୍ଟେସନ ବାହାରେ। ଷ୍ଟେସନର ମୁଁ ଲୁକ୍ ଦେଖାଇ ଦେଉଛି। ଆକ୍ଚୁଆଲି ଜିନିଷ ଏଇଟା ହେଉଛି କି ମୁଁ ଯେ ଖଜୁରାହୋରୁ ବସିଲି, ଏଠି ଏତେ ଭାଇ ଏମିତି ହେଲେ ଲୋକ ବାଗେଶ୍ୱର ଧାମ ସକାଶେ ଛତ୍ରପୁରରେ ତ ଲୋକ ଏମିତି ଚଢ଼ିଲେ, ମୁଁ ଆଉ କିଛି ସୁଟ୍ ବି କରିପାରିଲିନି। ତାପରେ ଲିଟରାଲି ଲାଠି ଚାର୍ଜ ଭିତରେ ଷ୍ଟାର୍ଟ ହେଇଗଲା କି ମାନେ ରିଜର୍ଭେସନ୍ ପକେଇକି ଜେନେରାଲ କରିଦେଇଥିଲେ। ଛାଡ଼ନ୍ତୁ, ଯାହା ତ ହେଲା ହେଲା। ମୁଁ ଆସିକି ଦେଢ଼ ଘଣ୍ଟା ଲେଟ୍ରେ ଟ୍ରେନ୍ ପହଞ୍ଚିଲା, ପାଖାପାଖି 3ଟା ପହଞ୍ଚିଲି। ରେଲୱେରେ ସବୁ କିଛି ସୁବିଧା ଅଛି। ମୁଁ ଆଗରୁ ରିଟାୟାର୍ଡ ସହିତ କଥାବାର୍ତ୍ତା ହେଇଥିଲି, ଆମର ଡର୍ମିଟ୍ରି ସହିତ। ଆସିଲି, ଗାଡ଼ି ଫ୍ରେଶ୍ ହେଲି, ତାପରେ ଆସିଲି ଲକର୍ ରୁମ୍କୁ। ଲକର୍ ରୁମ୍ରେ ଲକର୍ରେ ମୋ ବ୍ୟାଗ୍ ଫ୍ୟାଗ୍ ଯାହା ସବୁ ଥିଲା ତାଲା ଫାଲା ପକେଇଲି। ତାଙ୍କୁ ଟିକେଟ୍ ଦେଖିବା ପାଇଁ ପଡ଼େ, କେଉଁଠୁ ଆସିବ, କୁଆଡ଼େ ଯିବ। ସେ ଟିକେଟ୍ ଦେଖେଇଲି, ସେମାନେ ଲକ୍ କଲେ, କ୍ଲକ୍ ରୁମ୍ରେ ରଖିଲେ, ମୋତେ ରିସିପ୍ଟ ଦେଇଦେଲେ। କିନ୍ତୁ ରିସିପ୍ଟ ଦେଇଦେଲେ ବ୍ୟାଗ୍ ମିଳିବନି, ତ କେୟାରଫୁଲ୍ ରଖିବାର ଅଛି। ତ ବର୍ତ୍ତମାନ ମୋତେ ବାହାରକୁ ପଠାଇଲେ ଚେକିଂ କରିକି। ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଯେତିକି ମୋ ସାମାନ ଦରକାର ସେତିକି ମୁଁ କାନ୍ଧରେ ପକାଇ ଦେଇଛି। ବାକି ଆଉ ମୋ ପାଖେ ଏଇନା କିଛି ନାହିଁ, ମୁଁ ପୁରା ଟୋଟାଲି ଫ୍ରି। ଯେତିକି ଦରକାର ସେତିକି ନେଇ ପଳେଇ ଆସିଲି। ବ୍ୟାଗ୍ ରହିଲା 24 ଘଣ୍ଟା ପାଇଁ ଭିତରେ।
Hours, 0 minutes from platform number 1. यात्रीगण।
କେତେ ସୁନ୍ଦର ହେଇଛି ରେଲୱେର ରିଟ୍ରିଟ୍ ରୁମ୍ଟା। ଏସବୁ କ୍ୟାବିନ୍ ଅଛି, 5 ବାଇ 7-8ରେ ଗୋଟେ ଗୋଟେ କ୍ୟାବିନ୍। ଆଉ ଗୋଟେ ଗୋଟେ ସେପଟେ ମହାରାଜା ସୁଇଟ୍ ଅଛି ଆଉ ଡୁପ୍ଲେକ୍ସ ରୁମ୍ ବି ଅଛି। ତ ଆମେ ତ ଏକା ଲୋକ, ଆମେ କାହିଁକି ଡୁପ୍ଲେକ୍ସ ରୁମ୍, ମହାରାଜା ସୁଇଟ୍ ନେବା? ଆମେ ଏକା ନେଇଥିଲି। ମୁଁ ନେଇଥିଲି ଏଇଠି D6, Gwalior ଷ୍ଟେସନରେ ଏଇଟା। ତ ଏଇଟା ଗୋଟେ ପ୍ରାଇଭେଟ୍ ଲୋକ କିଏ ଟେଣ୍ଡର ନେଇଛି ଗୋଟେ, ରାଜନ ହୋଟେଲ ପ୍ରାଇଭେଟ୍ ଲିମିଟେଡ଼, IRCTC ଅଣ୍ଡରରେ। ଏଇଟା ହେଉଛି ମୋ କ୍ୟାବିନ୍। ସଫିସିଏଣ୍ଟ ଏସି, ଏପଟେ ଏସି, ସେପଟେ ଏସି, ସବୁଆଡ଼େ ଏସି ଚାଲିଛି। ପର୍ସନାଲ୍ ଗୋଟେ ଗୋଟେ ଫ୍ୟାନ୍ ବି ମିଳିଛି। ମୁଁ ଏଇଟା ଖୋଲିଦିଏ। ଏଇଟା ଖୋଲିଦେଲି, ଭିତରଟା କିଛି ଏମିତି। ମୁଁ ଏଠି ବ୍ୟାଗ୍ ରଖିଦେଇଛି, ମୋର ପର୍ସ ମୋର ଥୁଆ ହେଇଛି, ବେଡ଼୍ ଲାଗିଛି, ଗଦି ପଡ଼ିଛି। ରୁମ୍ ଚଉଡ଼ା ଆକ୍ଚୁଆଲି ଏତିକି। ଏଇଟା ହେଉଛି 5 ଫୁଟ, 5 ଫୁଟ 5.5 ଫୁଟ ଚଉଡ଼ା ହେବ। ଆଉ ଏମିତି ଦେଖିବେ ଯଦି ଏଇଟା 8 ଫୁଟ, 8 ଫୁଟ ଭିତରେ ହେବ। ଟେଲିଫୋନ୍, ପର୍ସନାଲ୍ ଟେଲିଫୋନ୍, ଦୁଇଟା ଡ୍ର। ବାକି ଏଠି ଦିଆଯାଇଛି କାନ୍ଧରେ ଗାମୁଛା କ'ଣ ଅଛି। ଏଠି ଦିଆଯାଇଛି ସ୍କ୍ରିନ୍ଟା। ବାକି ସିଲିଂ ଫିଲିଂ ହେଇଛି ଏଞ୍ଚା ହେଲା। ଆଉ ଏଇଟା କିଛି ବାହାର ଭ୍ୟୁ ଏମିତି। ବର୍ଷା ଚାଲିଛି ବର୍ତ୍ତମାନ ବାହାରେ। ଭ୍ୟୁ କିଛି ଏମିତିଆ। ମୁଁ ବୁକିଂ କରିଛି 11ଟା ପର୍ଯ୍ୟନ୍ତ। ଆରାମସେ ବନ୍ଦ କଲି, ଟିକେ ଶୋଇବା, ତାପରେ ଉଠିକି ମୁଁ ଗ୍ୱାଲିୟର ଯିବି ବୁଲିବା ପାଇଁ। ଆଗ ଟିକେ ଶୋଇପଡ଼େ, ରାତିରେ ଠିକ୍ସେ ଶୁଆଇନି ଟ୍ରେନ୍ରେ, ଟିକେ ଶୋଇପଡ଼େ।
Hazrat Nizamuddin to Yeshwantpur Junction via Agra Cantt Veerangana Lakshmibai
express Hazrat Nizamuddin से चलकर आगरा कैंट वीरांगना लक्ष्मीबाई की गाड़ी प्लेटफॉर्म नंबर 1 पर आ चुकी है। May I have your attention, please? Puri to Yognagari Rishikesh via Bilaspur Junction, Katni, Veerangana Lakshmibai Jhansi Station, Haridwar Junction के रास्ते योगनगरी ऋषिकेश।